ଆପଣ ପରିଚୟ?
କାର୍ଯ୍ୟକାରୀ ସଭାପତି, ଓଡ଼ିଶା ସମବାୟ ସମିତି ଲ୍ୟାମ୍ପସ କର୍ମଚାରୀ ମହାମଞ୍ଚ।
ସାର୍, ଏ ହୁଦୁଦିଆ ଖରାରେ ପେଟ ପାଟଣା ପାଇଁ ଆସ
ଆମର ଏ ଆନ୍ଦୋଳନଟା ନୂଆ ନୁହେଁ। ଏଇଟା ଏଇ ନୂଆ ସରକାରଙ୍କ ବେଳେ ଏଇଟା ପ୍ରଥମ ପର୍ଯ୍ୟାୟ ଆନ୍ଦୋଳନ ହେଇଛି। ଆମର ବହୁ ଦିନରୁ ଯେଉଁ ଦାବି ବାକି ରହିଛି, ସମସ୍ତ ବର୍ଗର କର୍ମଚାରୀମାନଙ୍କୁ କ୍ୟାଡରଭୁକ୍ତ କରିବା, ସରକାରୀ କ୍ୟାଡର, ଆଉ ସରକାରୀମାନଙ୍କୁ ରାଜ୍ୟ ସରକାରଙ୍କ ବଜେଟ୍ ଦେଇକି ଦରମା ଦେବା, ସମସ୍ତ କର୍ମଚାରୀ ସପ୍ତମ ବେତନ ଦରମା।
ସାର୍, ମୋହନ ମାଝୀର ସରକାର, ଆପଣ କର୍ଣ୍ଣପାତ କରିବେ କଥାକୁ?
ଆମେ ମୋହନ ମାଝୀ ସରକାରଙ୍କ ଉପରେ ଆମର ବହୁତ ଭରସା ଅଛି। ସେ ଜଣେ ଦରଦୀ ଏବଂ ମଣିଷ। ଏଇ ସରକାର ନିଶ୍ଚୟ ଆମ ଦାବି ପୂରଣ କରିବେ ବୋଲି ସେ ଆଲୋଚନାରେ ଆମର ଅନୁଭବ କରିଛୁ। କିନ୍ତୁ ଆମେ ତାଙ୍କୁ ଅନୁରୋଧ କରୁଛୁ ଯେ ତୁରନ୍ତ ମହାମଞ୍ଚ କର୍ମକର୍ତ୍ତାକୁ ଦ୍ୱିପାକ୍ଷିକ ଆଲୋଚନା ଡାକନ୍ତୁ। ଏଇ ଆଲୋଚନା ଉପରେ ଷ୍ଟେପ୍ ଦିଆଯାଉ।
ଧନ୍ୟବାଦ। ଆପଣ ପରିଚୟ ଟିକେ ଦିଅନ୍ତୁ।
ମୁଁ ଶରତ କୁମାର ସେଠୀ, ଓଡ଼ିଶା ସମବାୟ କର୍ମଚାରୀ ମହାମଞ୍ଚର କାର୍ଯ୍ୟକାରୀ ସଭାପତି।
ସାର୍, ଆଜି ରାଜରାସ୍ତାରେ କ'ଣ କହିବେ? କ'ଣ ପାଇଁ ଆଜି ରାଜରାସ୍ତା?
ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ ଏଇଥିପାଇଁ, ଆମ ପେଟ ପାଟଣା ପାଇଁ ଓହ୍ଲେଇଛୁ। ଆମେ ବିଗତ ଦିନ ହେଲା ଷ୍ଟ୍ରାଇକ୍ କରିକି ଆମେ ଅନେକ ଥର ଆସିଛୁ। ପୂର୍ବ ସରକାର ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଆମକୁ ସରକାରୀ ମାନ୍ୟତା କରିବା ପାଇଁ ଏବଂ ସବୁ ପ୍ରକାର କାଗଜପତ୍ର କାର୍ଯ୍ୟକ୍ରମ ସରିଥିଲା। ସରକାର ଭାଙ୍ଗିଗଲା, ପଳେଇଗଲା, ହେଇପାରିଲାନି। ନୂଆ ସରକାର ଆସିଛନ୍ତି ଏବଂ ନୂଆ ସରକାରର ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ, ସେ ଆମ ଦରଦୀ ବନ୍ଧୁ। ଆମ ପୂର୍ବ ସରକାର ସମୟରେ ସେ ଆମକୁ ପ୍ରତିଶ୍ରୁତି ଦେଇଥିଲେ, ସରକାର ଆସିଲେ ଆମର କାର୍ଯ୍ୟ ପନ୍ଥାକୁ, ଆମର କାର୍ଯ୍ୟକୁ ପୂରଣ କରିବେ ଏବଂ ଦାବି ପୂରଣ କରିବେ। ଏବଂ ଆମ ଦାବି, ସମସ୍ତ ବର୍ଗର କର୍ମଚାରୀକୁ ସରକାରୀ କର୍ମଚାରୀ କରାଯାଉ ଏବଂ ସପ୍ତମ ବେତନ ହାରରେ ଦରମା ପ୍ରଦାନ କରାଯାଉ।
ସାର୍, କେତେ ଦଫା ଦାବି ନେଇକି ଆପଣ ଆଜି ରାଜରାସ୍ତାକୁ
ଆମେ ତିନି ଦଫା ଦାବି ନେଇକି ରାଜରାସ୍ତାକୁ ଓହ୍ଲେଇଛୁ।
କ'ଣ ରହିଛି ମୁଖ୍ୟ?
ପ୍ରଥମ ହେଉଛି ସରକାରୀ ସମସ୍ତ ବର୍ଗର କର୍ମଚାରୀକୁ ସରକାରୀ ମାନ୍ୟତା ଦିଆଯାଉ, ସପ୍ତମ ବେତନ ହାରରେ ଦରମା ପ୍ରଦାନ କରାଯାଉ ଏବଂ ସମସ୍ତ ବର୍ଗର କର୍ମଚାରୀମାନଙ୍କୁ ଇନ୍ସୁରାନ୍ସ କରାଯାଉ।
ଆପଣଙ୍କ ସରକାର, ମୋହନ ମାଝୀ ସରକାର, ଏ ବାର୍ତ୍ତା ଆପଣ ରଖିବେ, କର୍ଣ୍ଣପାତ କରିବେ?
ନିଶ୍ଚୟ। Mohan Majhi, Honourable Chief Minister of Odisha, is a good person of Odisha. ଭଲ ଦରଦୀ ବନ୍ଧୁ ଜଣେ, ଭଲ ଲୋକଙ୍କର କଥାକୁ ଶୁଣନ୍ତି ଏବଂ ଆଦିବାସୀ ସମ୍ପ୍ରଦାୟ ହେଲେ ବି ତାଙ୍କ ମନ ମାନବିକତା ଅଛି, ବିବେକ ଜ୍ଞାନ ଅଛି ଏବଂ ସମସ୍ତ କର୍ମଚାରୀ ପାଇଁ କିଛି କରିବା ପାଇଁ ସେ ଆଶା ପ୍ରକଟ କରିଛନ୍ତି ଏବଂ ଆମ ପାଇଁ ମଧ୍ୟ କିଛି କରିବା ପାଇଁ ସେ ଆଶା ପ୍ରକଟ କରିଛନ୍ତି। ଆଜିର ଦାବିରେ ଆମେ ତାଙ୍କ ପାଖରେ ଉପସ୍ଥାପନ କରିବୁ ଏବଂ ଏହି କଥା ରଖିବୁ ଯେ ଆମକୁ ସରକାରୀ ମାନ୍ୟତା ପ୍ରଦାନ କରି କରାଯାଉ। ଆମେ ଏହି ଦାବି ମୁଖ୍ୟତଃ ରଖିଛୁ।
ମୋହନ ମାଝୀ ଦେଖା କରିଥିଲେ?
ବହୁତ ସମୟରେ ଦେଖା କରିଛୁ ଏବଂ ସେ ଆମକୁ ପ୍ରତିଶ୍ରୁତି ଦେଇଥିଲେ କରିବା ପାଇଁ।
ଧନ୍ୟବାଦ।